ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ 10I question କୁ ସଲ୍ଭ କରିବା। ତ 10I question ଥିଲା, ଓଲଟାଇ ମିଶାଇବା କୌଶଳରେ ଯୋଗଫଳ ନିର୍ଣ୍ଣୟ କର 1 ଠାରୁ 100 ପର୍ଯ୍ୟନ୍ତ, 1 ଠାରୁ 105 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟା ମାନଙ୍କର। ତ ବର୍ତ୍ତମାନ ଆମେ S 105 ଲେଖିଦେବା, ଯାହାକି 1 ଠାରୁ 105 ପର୍ଯ୍ୟନ୍ତ ସମସ୍ତ ସଂଖ୍ୟାର ସମଷ୍ଟି। 1 ପ୍ଲସ୍ 2 ପ୍ଲସ୍ 3 104 ପ୍ଲସ୍ 105 ଲେଖିଦେଲେ। ପୁଣି S 105 ଲେଖିକି 105ରୁ 1 ପର୍ଯ୍ୟନ୍ତ ତାକୁ ଓଲଟାଇ ମିଶାଇବା। 105 ଯୁକ୍ତ 104 ଯୁକ୍ତ 103 ଏମିତି ଯୁକ୍ତ 1 ଯାଏ ଲେଖିଲେ ଓଲଟାଇ ମିଶାଇବା ପଦ୍ଧତିରେ। ତ S 105 S 105 ମିଶିଲା 2 S 105 ହେଇଗଲା। ଯେମିତି x plus x 2x ହଉଛି, ସେମିତି S 105 S 105 ମିଶିଲା 2 S 105 equal to 105ରେ 1 ମିଶିଲା 106, 104ରେ 2 ମିଶିଲା 106, 103ରେ 3 ମିଶିଲା 106, ଏମିତି 104ରେ ଏଠି 2 ମିଶିଲେ 106, 105ରେ 1 ମିଶିଲେ 106, 105 ଥର ଆସିଲା। ତ ଏଭଳି କରିବାର କାରଣ ହଉଛି, ଏ ଯୋଉଠି ଆମେ ଲେଖିଲେ ଦୁଇଟି ପଦ୍ଧତିକୁ, ଦୁଇଟି ମାନେ ମିଶ୍ରଣ, ଦୁଇଟି ସମଷ୍ଟିକୁ ଏଭଳି ଆଗ ଲେଖିଲେ, ତ ଲେଖିବାର କାରଣ ହଉଛି ଯେ ଆମେ ଆକୁ ଓଲଟାଇ ମିଶାଇବା ଲେଖିବା। ତ ପ୍ରଥମେ 1 ଯୁକ୍ତ 2 ଯୁକ୍ତ 3 ଯୁକ୍ତ 4 ଏବଂ 105 ଲେଖିଦେଲେ, ତାପରେ ତାକୁ ଓଲଟେଇକି ଲେଖିଲେ, କାରଣ ଦେଇଛି ଓଲଟାଇ ମିଶାଇବା ପଦ୍ଧତିରେ ଯୋଗଫଳ କାଢ। ତ ଓଲଟାଇ ମିଶାଇବା ପଦ୍ଧତି କହିଛି, ନହେଲେ ଆମେ ଏଇଠି ସୂତ୍ର ପ୍ରୟୋଗ କରିଥାନ୍ତେ Sn equal to n by 2 whole into 2a plus n minus 1 into d କିମ୍ବା n by 2 whole into a plus l। ତ ଏଠି କହିଛି ସୂତ୍ର ପ୍ରୟୋଗ କରି ନ କରି ଓଲଟାଇ ମିଶାଇବା ପଦ୍ଧତିରେ କରିବା ପାଇଁ କହିଛି। ତ ଯେତେବେଳେ ଓଲଟାଇ ମିଶାଇବା ପଦ୍ଧତି ଦେଇଛି, ତେଣୁ ଆମେ ଏଥିରେ ଏଇ ଦ୍ୱାରା କରିବା ପାଇଁ ବାଧ୍ୟ। ତେଣୁ S 105 ଲେଖିଦେଲେ ଏବଂ ଓଲଟାଇ ମିଶାଇବା ପଦ୍ଧତିର ଉପାୟଟା ହଉଛି ଏଭଳି, 1 ରୁ 105 ଲେଖିବେ, ପୁଣି S 105 ଲେଖିଲା ପରେ 105, 104, 103 ଓଲଟେଇ ଓଲଟେଇ 2 1 ଯାଏ ଯିବେ। ତ ମିଶିଲେ କଣ ପାଇଲେ ନା 2 105 ପାଇଗଲେ, 105ରେ 1 ମିଶିଲା 106, 104ରେ 2 ମିଶିଲେ 106, 103ରେ 3 ମିଶିଲେ 106, ତାପରେ ଆମେ 106 ସବୁଥିରେ ପାଇଲେ। ଯେ 106 କେତେ ଥର ପାଇଲେ ନା 105 ଥର ପାଇଲେ, କାରଣ ଏଠି କେତେଟା ସଂଖ୍ୟା ଅଛି? 105ର ସଂଖ୍ୟା ଅଛି। ତେଣୁ 106, 106, 106 ମୁଁ କେତେ ଥର ପାଇବି? 105 ଥର ପାଇବି। ତ ଇଏ ହେଲା 106, 106 କେତେ ଥର? 105 ଥର। ତ ବର୍ତ୍ତମାନ ମୁଁ ଯୋଉଟା ପାଇଲି ତାକୁ ଯଦି ଲେଖିବି କଣ ହବ ସେଟା ନା ବର୍ତ୍ତମାନ ହେଇଯିବ ଏଇଟା ଯେ 2 105 ସମାନ କେତେ ନା 106 ଯଦି 105 ଥର ମିଶିଛି ତାହେଲେ କଣ ହେଇଯିବ ନା 106 ଇଣ୍ଟୁ 105 ହେଇଯିବ। କାରଣ 105 ଥର ମିଶିଛି, ତେଣୁ 106 ଇଣ୍ଟୁ 105। ତ S 105 କେତେ ହେଇଯିବ ନା 106 ଇଣ୍ଟୁ 105 ବାୟ 2। ବର୍ତ୍ତମାନ ଆକୁ ଟିକେ ହିସାବ କରିବା କେତେ ହଉଛି। ତ ଇଏ କେତେ ହେଇଯିବ ନା 106 ଇଣ୍ଟୁ 105 ବାଇ 2, ଯାହା ହେଉଛି କେତେ ନା 53, କଟିଗଲେ କେତେ ହେଇଗଲା ନା 53 ଇଣ୍ଟୁ 105, କାଟିଲେ 53 ହେଇଯିବ। ତ 53 ଇଣ୍ଟୁ 105, ଯାହାକୁ ଆପଣ ମଲ୍ଟିପ୍ଲାଏ କରିବେ ଏବଂ ଆନ୍ସରଟି ଲେଖିବେ, ସେଟା ହଉଛି S105। ତ ନେକ୍ସଟ ପାର୍ଟରେ ଆମେ 10B କୁ ସଲ୍ଭ କରିବା।